2019 ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ପାଣିପାଗ ଘଣ୍ଟାକୁ ଘଣ୍ଟା ବଦଳିବାରେ ଲାଗିଛି। ନେତାଙ୍କ ଦଳ ବଦଳ ହେଉ କିମ୍ବା ଅନ୍ୟ ଦଳ ନେତାଙ୍କୁ ନିଜ ଦଳକୁ ସ୍ୱାଗତ, ଏଭଳି ପରିସ୍ଥିତି ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ର ରାଜନୀତିରେ ଦେଖିବାକୁ ମିଳିଛି। ତ ଏ ନେଇ କ'ଣ ରହିଛି ଜନତାଙ୍କ ଆଭିମୁଖ୍ୟ, ସେ ନେଇ ଆମେ ପଚାରିବା। ବାଲେଶ୍ୱର କିଛି ବୁଦ୍ଧିଜୀବୀ ଅଛନ୍ତି। ଇଏ ହେଉଛି ବାଲେଶ୍ୱରର ପୋଲିସ ଲାଇନ୍ ସ୍କୋୟାରର ଚା ଖଟି। ବର୍ତ୍ତମାନ ଆପଣ ଦେଖୁଥିବେ ବୁଦ୍ଧିଜୀବୀମାନେ ମୋ ସାଙ୍ଗରେ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେଉଁ ନେତାଙ୍କ ଦଳ ବଦଳ ହେଉଛି କିମ୍ବା ଅନ୍ୟ ଦଳ ନେତାଙ୍କୁ ନିଜ ଦଳକୁ ସ୍ୱାଗତ କରାଯାଉଛି, ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଆଗକୁ ନେଇ କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ?
ଦଳ ବଦଳ ତ ଏଇଟା ଭଲ ନୁହେଁ। ଗଣତନ୍ତ୍ର ରାଷ୍ଟ୍ରରେ ଦଳ ବଦଳଟା ଭଲ ନୁହେଁ, କାରଣ ଯେଉଁ ଦଳକୁ ଆପଣଙ୍କର ଆଇଡ଼ିଓଲୋଜି ନେଇକି ଦଳରେ ଆପଣ ରହୁଛନ୍ତି, ସେ ଦଳରେ ହିଁ ରହିବା କଥା। ଯଦି ବଦଳ କରିକି ଚାଲିଗଲେ ଆପଣଙ୍କ ଯେଉଁ କର୍ମୀମାନେ ପଛରେ ଅଛନ୍ତି ତାଙ୍କର ଅବସ୍ଥା କ'ଣ ହେବ? ମୋର ଏଇଟା ମୋର ନିଜର ଭ୍ୟୁ ଯେ ଦଳ ବଦଳ କରିବା କଥା ନୁହେଁ। ଏହାଦ୍ୱାରା କ'ଣ ହେବ, ବେଡ୍ ଇମ୍ପ୍ରେସନ୍ ପଡ଼ିବ। ଯେଉଁ ପାର୍ଟି, ଯେଉଁ ରିଜନାଲ୍ ପାର୍ଟି ହେଉ ବା ନ୍ୟାସନାଲ୍ ପାର୍ଟି ହେଉ, ସେ ପାର୍ଟି ଉପରେ ଏଫେକ୍ଟ ପଡ଼ିବ। ଏହା ହେବା କଥା ନୁହେଁ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଆଜିକାଲି ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ଦଳ ବଦଳ ଗୋଟେ ନୀତିଦିନିଆ ଘଟଣା ହେଲାଣି। ତେଣୁ ଏ ଯେଉଁ ଦଳ ବଦଳ ଚାଲିଛି, ଏ ଦଳ ବଦଳକୁ କେମିତି ରୋକାଯାଇପାରିବ ତା ପାଇଁ ଗୋଟେ ନୀତି ନିୟମ ପ୍ରଣୟନ ହେବା ଉଚିତ। କାରଣ ଆଜି ଆମେ ଦେଖୁଛେ, ଯଦି ଗୋଟେ ଦଳରେ କିଏ ଅଛି, ସେ MLA ହେଇଛି, MLAରେ କାମ କରିଥିଲେ ମଧ୍ୟ ଭଲ, ତାକୁ କୌଣସି କାରଣରୁ ମଧ୍ୟ ଟିକେଟ୍ ଦେବା ପାଇଁ ସେଇ ଦଳର ନେତୃବୃନ୍ଦ ଚାହୁଁନାହାନ୍ତି ଏବଂ ସେ ବାଧ୍ୟ ହୋଇକରି ଦଳ ବଦଳ କରୁଛି। ଏଇ ପରିସ୍ଥିତିରେ ଯେତେବେଳେ ସେ ଭଲ ଲୋକ, ଭଲ କାମ କରୁଛି, ଭଲ ଲୋକଙ୍କ ସହିତ ଅଛି, ତାକୁ ଟିକେଟ୍ ନ ଦେବାର କାରଣ ଯେ ଯେହେତୁ ଗୋଟେ କୌଣସି ଏଗ୍ରେସିଭ୍ ବା କୌଣସି ଗୋଟେ ଏମିତି ତା ଉପରେ ଗୋଟେ ଆକ୍ରୋଶ ରଖିକିରି ତାକୁ ଟିକେଟ୍ ଦେଉନାହାନ୍ତି, ସେଇଥିପାଇଁ ସେ ଦଳବଦଳ କେତେକ କ୍ଷେତ୍ରରେ ଦଳବଦଳ ସେ କରିବାକୁ ବାଧ୍ୟ ହେଉଛି। ଏଇ ସେ କ୍ଷେତ୍ରରେ ଲୋକମାନେ ତାଙ୍କ ସହିତ ଅଛନ୍ତି ଏବଂ ସେ ଯୁଆଡ଼କୁ ଯିବେ ଲୋକ ତାଙ୍କୁ ମଧ୍ୟ ଭୋଟ ଦେବେ।
ହଁ, ନିଶ୍ଚିତ ଭାବେ। ତ ବର୍ତ୍ତମାନ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ? ବର୍ତ୍ତମାନ ଦେଖୁଛନ୍ତି ଯେଉଁ ପରିସ୍ଥିତି ବର୍ତ୍ତମାନ ରାଜ୍ୟ ରାଜନୀତି ହେଉ ବା କେନ୍ଦ୍ର ରାଜନୀତିରେ ଦେଖିବାକୁ ମିଳୁଛି, ଆକୁ ନେଇ କ'ଣ ଆଭିମୁଖ୍ୟ ରହିବ?
ବର୍ତ୍ତମାନ ଆମ ଇଣ୍ଡିଆଟା ହେଲା ଯେଉଁ ଭାଷ୍ଟ ଡେମୋକ୍ରେଟିକ୍ କଣ୍ଟ୍ରି। ବର୍ତ୍ତମାନ ଡେମୋକ୍ରେଟିକ୍ କଣ୍ଟ୍ରିଟା ବର୍ତ୍ତମାନ ହେଇଯାଇଛି, ବର୍ତ୍ତମାନ ବିଜନେସ୍ ସେଣ୍ଟର ହେଇଯାଇଛି ପଲିଟିକାଲ ଲୋକଙ୍କର। ସେ ଆଜି ଯଦି ଏ ଦଳର ରହିଲା, ଯଦି ତାକୁ ଟିକେଟ୍ ନ ମିଳିଲା, ସେ ଦଳକୁ ଚିଲା ମାରିଲା, କେବଳ ଆର୍ନିଂ ଫର୍ ମନି। ଲୋକ ସେବା କରିବା ପାଇଁ କୌଣସି ରାଜନୈତିକ ଲୋକ ବର୍ତ୍ତମାନ ଇଣ୍ଟରେଷ୍ଟେଡ଼ ନାହାନ୍ତି, କେବଳ ବିଜନେସ୍ କରିବା ପାଇଁ ଆସୁଛନ୍ତି। ୟାର ଗୋଟେ ଲଗାମ ଲାଗିବା ଦରକାର। ଆଉ ଭାରତବର୍ଷ 70 ବର୍ଷ ସ୍ୱାଧୀନତା ହେଲା ପରେ ଯେଉଁ ବହୁତ ବେକାରୀ ବୁଲୁଛନ୍ତି, ଶିକ୍ଷିତ ବେକାର ସବୁ ଇଏ ବେକାର ବୁଲୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଆମର ନିର୍ବାଚନ କମିଶନର ଗୋଟେ ରୁକ୍ ଲଗାଇବା ଦରକାର। ଦ୍ୱିତୀୟର ଆଞ୍ଚଳିକ ଦଳ ଦେଶର ଉଠେଇ ଦେବା ଦରକାର। ଦୁଇ ତିନିଟି ଦଳ ରହିବା ଦରକାର ସେଣ୍ଟ୍ରାଲ ଦଳ, ଯାହାଫଳରେ ଏତେ ଅବ୍ୟବସ୍ଥା ହୁଅନ୍ତା ନାହିଁ ଭାରତବର୍ଷର। ତେଣୁ ଆମେ କ'ଣ କରିପାରିବୁ? ଆମେ ଜନସାଧାରଣ ଖାଲି ଭୋଟ ଦେବୁ, ତାପରେ ସରିଗଲା ଆମ କାର୍ଯ୍ୟକ୍ରମ। ଆଉ
ଧନ୍ୟବାଦ। ଆପଣ କ'ଣ କହିବେ? ବର୍ତ୍ତମାନ ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ରାଜନୈତିକ ପରିସ୍ଥିତି କିଭଳି ଦେଖିବାକୁ ମିଳୁଛି, ତ ଆପଣଙ୍କ ମତାମତ କ'ଣ ରହିବ?
ଆମର ମତାମତ ଯେ ବର୍ତ୍ତମାନ ଯେଉଁ ଲୋକମାନେ ଦଳ ବଦଳ କରିକି ଶେଷରେ ଟିକେଟ୍ ନ ପାଇକି ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳକୁ ଯାଉଛନ୍ତି, ତା ଫଳରେ ଜନସାଧାରଣଙ୍କ ଉପରେ ବହୁତ ଫରକ ପଡ଼ିବ। ସେମାନେ ଯାହାକୁ ଭଲ ପାଉଥିଲେ କି 5 ବର୍ଷ ଧରି ସେମାନେ କାମ କରି ଆସିଛନ୍ତି, ସେମାନେ ବର୍ତ୍ତମାନ ଯଦି ନୂଆ କାମ ଲୋକ ଆସିବ ସେଭଳି କାମ କରିବ ନାହିଁ। ତେଣୁ ସେମାନେ ଯେଉଁଠିକି ଯାଉଛନ୍ତି ତାକୁ ଦଳ ଯେ ଦେଉଛି ସେସବୁ କାମ କରିବାଟା ଠିକ୍ ନୁହେଁ।
କୋଭଳି ନେତୃତ୍ୱକୁ ଲୋକମାନେ ଭୋଟ ଦେବା ଦରକାର? ଦଳକୁ ଭୋଟ ଦେବା ଦରକାର ନା ଉପଯୁକ୍ତ ନେତୃତ୍ୱକୁ ଭୋଟ ଦେବା ଦରକାର?
ଯିଏ ଉପଯୁକ୍ତ କର୍ମୀ କେଉଁ ଦଳରେ ବି ହେଉ ତାକୁ ଭୋଟ ଦେବା ଦରକାର।